କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମହୁଲପଲ୍ଲୀ ଓ ଗୁରୁଣ୍ଡି ଗ୍ରାମର ଦୁର୍ଗାପୂଜା ମଣ୍ଡପରେ ଆଜି ବିଶେଷ ଧାର୍ମିକ ମାହୋଲ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକଙ୍କ ଭକ୍ତି ଭାବନାରେ ମାଆଙ୍କ ପୀଠ ପୁରାଣିତ ହୋଇଥିବା ବେଳେ ଏହି ପୂଜା ପେଣ୍ଡାଲରେ ସାଂସଦ ପ୍ରଦୀପ ପାଣିଗ୍ରାହୀ ପହଞ୍ଚିଥିଲେ। ସେ ପ୍ରଥମେ ମାଆଙ୍କ ପୀଠରେ ଦୀପ ଜାଳିକରି ଷଷ୍ଠୀ ପୂଜାର ଅର୍ପଣ କଲେ। ପରେ ସ୍ଥାନୀୟ ଭକ୍ତମାନଙ୍କ ସହିତ ସାମିଲ ହୋଇ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗଦେଲେ। ଏହି ସମୟରେ ପୂଜା କମିଟି ପକ୍ଷରୁ ସାଂସଦଙ୍କୁ ଅଭିନନ୍ଦନ ଜଣାଇ ସ୍ମୃତିଚିହ୍ନ ଓ ଫୁଲମାଳାରେ ସମ୍ମାନିତ କରାଯାଇଥିଲା। ସାଂସଦ ନବରାତ୍ର ପର୍ବରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଏକତା, ସାମ୍ପ୍ରଦାୟିକ ସମ୍ମିଳନ ଓ ନାରୀ ଶକ୍ତିର ପ୍ରତୀକ ଭାବେ ମା ଦୁର୍ଗାଙ୍କୁ ଆଶୀର୍ବାଦ ପାଇବାର ପାଇଁ ଆହ୍ୱାନ କରିଥିଲେ।
ଏ ନବରାତ୍ର ଆଜିକୁ 10 ବର୍ଷ ହେଲା ଆମ ଗାଁରେ ହେଉଛି। ଆଉ ଏ ଏରିଆରେ କେଉଁଠି ପାଖାପାଖି କେଉଁଠି ହେଉନି। ଏଇଠି ଆମର ଗାଁର ଭଦ୍ରଲୋକ ପ୍ଲସ୍ ଯୁବଗୋଷ୍ଠୀ ସମସ୍ତଙ୍କ ସାହାଯ୍ୟ ଦ୍ୱାରା ହେଉଛି। ଆଜି ଆମେ ଆମର ମାନ୍ୟବର MP ମହୋଦୟ ଡକେଇଥିଲୁ, ବ୍ରହ୍ମପୁର MP ଆମର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ, ଯାହାଦ୍ୱାରା ଭାଇନାଙ୍କର ଆଜି ପୁରା ସର୍ଟ ଟାଇମ୍, ସେଥିପାଇଁ ଚଞ୍ଚଳ ଆସିକି ପଳେଇଲେ, ଦୀପ ଲଗେଇ ପଳେଇଲେଣି। ସନ୍ଧ୍ୟାକୁ ଆଳତି ଫାଳତି ହେଉଛି, ଟିକେ ଗହଳି ରହୁଛି, ମାନେ ପାଖାପାଖ ଗାଁ ଯାକ ସମସ୍ତେ ଆସୁଛନ୍ତି।
ବାଛ ବିଚାର ନଥାଇକିରି ମାଆଙ୍କର ନବରାତ୍ର ଅବସରରେ ଯେଉଁ ଧର୍ମ ରକ୍ଷା ପାଇଁ ମା ଧାରାବତରଣ କରନ୍ତି, ଆଉ ସମାଜରୁ ଦୋଷ, ହିଂସା, କ୍ରୋଧ, ମୋହ, ମାତ୍ସର୍ଯ୍ୟ, ଲୋଭରୁ ମୁକ୍ତି କରି ରାଗ, ରିସା, ଘୃଣା ଆଉ ହିଂସାରୁ ଯେଉଁ ଘୃଣା କରିକି ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ମା ଧରା ପୃଷ୍ଠରେ ଆସୁଛନ୍ତି, ସେ ବାର୍ତ୍ତା ଆଜି ମହୁଲପଲ୍ଲୀରେ ସମସ୍ତଙ୍କ ଉପସ୍ଥିତିରେ ଦେଖିକି ମୋତେ ଆଜି ବହୁତ ଖୁସି ଲାଗିଛି।
ଆଜି ମାଆଙ୍କର ଷଷ୍ଠ ଦିନରେ ସ୍କନ୍ଦମାତା ସ୍ୱରୂପରେ ମା ପୂଜା ପାଉଛନ୍ତି। ଗ୍ରାମବାସୀଙ୍କର ସହଯୋଗ ଅନୁକମ୍ପା ଅନୁଯାୟୀ ପ୍ରାୟ 10-12 ବର୍ଷ ହେଲା ଏଠି ପୂଜା କରି ଆସୁଛି। ଏଠି ତ ବହୁ ଲୋକଙ୍କର ବହୁ ମାନସିକ ପୂତକର୍ମ ହୁଏ। ମାଆଙ୍କର ଆଜ୍ଞାମାଳ ନେଇକି ଆସୁ ସେମାନଙ୍କ ଦେବୀ ପ୍ରାସାଦରୁ, ଠାକୁରାଣୀ ମନ୍ଦିରରୁ। ସେଠୁ ଆମେ ଆଜ୍ଞାମାଳ ନେଇକି ଆସିକି ଏଠି ମାଆଙ୍କର ଦୈନନ୍ଦିନ ଷୋଡ଼ଶ ଉପଚାର ପୂଜା।
କୁକୁଡ଼ାଖଣ୍ଡିରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଫୋକସ_ପ୍ଲସ।